ମୋର ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ମୁଁ ରୀନାରାଣୀ ମହାନ୍ତି ଆପଣମାନଙ୍କ ଆଗରେ ଏକ କବିତା ଆବୃତ୍ତି କରିବା ପାଇଁ ଯାଉଛି। କବିତାର ଶୀର୍ଷକ ହେଉଛି ବିରହୀ କଇଁ। କଇଁର ଆଖିରୁ ଝରୁଛି ଲୁହ ଜହ୍ନଠାରୁ ରହି ଦୂରେ, ସବୁ ଜାଣିଶୁଣି ତଥାପି କଇଁ ବିରହରେ କିଆଁ ଜଳେ। କଇଁ ତ କାନ୍ଦୁଛି ପାଣିରେ ରହି ଅତୀତର ସ୍ମୃତି ଗାଇ, ଜହ୍ନ ତ ବୁଝେନା କଇଁର ହୃଦୟ, କାହିଁ କାନ୍ଦୁଅଛି କଇଁ। ମିଛୁଆ ଜହ୍ନଟା କଥା ଦେଇଥିଲା ଭଲ ପାଏ ବୋଲି ତାକୁ, ବୁଝିପାରିଲାନି ସରଳ କଇଁଟା ପଦ୍ମର ଜହ୍ନର ଭାବନାକୁ। ଏମିତି ସମୟ ଆସିଲା ଜୀବନେ, ଜହ୍ନ ତ ଦୂରେଇ ଗଲା, ଆଖି ଲୁହ ପିଇ ବିରହୀ କଇଁ ଯେ ବିରହରେ ଜଳୁଥିଲା। ଏଇ ତ ଦୁନିଆ, ଏଇ ତ ସମାଜ, ସ୍ୱପ୍ନ ଏଠି ବାଲିଘର, ମନର କଥା ଯେ ମନେ ରହିଥାଏ, ପ୍ରେମ ଏଠି ସାତକର।